ସୋଛ ମାନବିକତାର ନିଆରା ପରିଚୟ ଦେଖାଇଲା ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବ ସଙ୍ଘ। ଦୀର୍ଘଦିନ ହେବ ଏହି ସଂଘ ଗରିବ, ଅସହାୟ ଓ ଦିବ୍ୟାଙ୍ଗ ଏବଂ ମାନସିକ ବିକାରଗ୍ରସ୍ତ ଲୋକଙ୍କ ମୁହଁରେ ହସ ଫୁଟାଇବା ପ୍ରୟାସ ଜାରି ରଖିଥିବା ବେଳେ ଆଜି ଏକ ଲୋମ ଟାଙ୍କୁରା ଦୁଃଖ ପରିସ୍ଥିତିକୁ ସାମ୍ନା କରି ଏକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ଶେଷକୃତ୍ୟ ଶବ ସଂସ୍କାର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥ ମାର୍ଶାଘାଇ ଥାନା ନିକଟସ୍ଥ ହଳଦିଆ ଗୋଡ଼ା ନିକଟରେ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିର ମୃତ୍ୟୁ ଘଟିଥିଲା। ଉକ୍ତ ବ୍ୟକ୍ତିର କିଛି ପରିଚୟ ନଥିବାରୁ ବ୍ୟକ୍ତି ଜଣକର ମୃତଦେହ ଦୀର୍ଘ ସମୟ ହେବ ପଡ଼ି ରହିଥିଲା। ଖବର ପାଇ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର ସଭାପତି ସତ୍ୟବ୍ରତ ଦାସ, ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ପ୍ରଫୁଲ୍ଲ କୁମାର ଚୌଧୁରୀ, କିର୍ତ୍ତି ରଞ୍ଜନ ଦାସ, କେଦାର କୁମାର ବେହେରା, ରଶ୍ମି ରଂଜନ ମଲିକ, ପ୍ରଦୀପ କୁମାର ଜେନା, ରଂଜିତ କୁମାର ବେହେରା, ସୁକାନ୍ତ କୁମାର ବେହେରା, ବାବୁରାମ ସାହୁ ଏବଂ କବିନ୍ଦ୍ର ମଲିକ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୋଲିସ ପ୍ରଶାସନକୁ ଖବର ଦେବା ସହ ନିଜ ସଂଘର ଗଚ୍ଛିତ ପାଣ୍ଠି ସହାୟତାରେ ଫୁଲହାର, ବାଉଁଶ ଓ କାଠ କିଣି ପୋଲିସ ପ୍ରଶାସନର ମିଳିତ ସହଯୋଗରେ ବ୍ୟକ୍ତି ଜଣକୁ ନିଜର ଆତ୍ମୀୟ ବ୍ୟକ୍ତି ଭାବି ଶବ ସତ୍କାର କରିଛନ୍ତି। ପରେ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ତାଙ୍କ ନିଜ ପାଣ୍ଠିରୁ ମାର୍ଶାଘାଇ ତହସିଲଦାରଙ୍କ ଜରିଆରେ ଶବ ସତ୍କାର ନିମନ୍ତେ ସଚ୍ଚିଦାନନ୍ଦ ସଂଘକୁ 5000 ଟଙ୍କା ପ୍ରଦାନ କରିବା ସହ ଉକ୍ତ ସଂଘକୁ 100 ସଲାମ କରିଛନ୍ତି। ସଚ୍ଚିଦାନନ୍ଦ ସଂଘର ଏଭଳି ନିଷ୍ଠା ଓ ପ୍ରଚେଷ୍ଟାକୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଢେର ପ୍ରଶଂସା କରୁଛନ୍ତି।
କିଛି ଯୁବକ ବନ୍ଧୁଠାରୁ ଖବର ପାଇଲୁ ଯେ ହଳଦିଆଗଡ଼ା ଠାରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ଘଟିଛି, ଯାହାକି 2 ଦିନ ହେଲା ସେ ବ୍ୟକ୍ତିଙ୍କର କେହି ନାହାନ୍ତି। ମୁଁ ଖବର ପାଇ ଆମର ସଂଗଠନର ସଭାପତି ଏବଂ ସମ୍ପାଦକ ପ୍ରଶାନ୍ତ କୁମାର, ସଭାପତି ସତ୍ୟବ୍ରତ ଦାସଙ୍କୁ ଜଣାଇଲି। ସମସ୍ତଙ୍କର ପରାମର୍ଶ କ୍ରମେ ମୋର ଜୁନିୟର ଭାଇମାନଙ୍କୁ ଧରି ମୁଁ ଆସି ଏଠାରେ ପହଞ୍ଚି ବ୍ୟକ୍ତିଙ୍କର ଶବ ସଂସ୍କାର କଲି ଏବଂ ଏହି ସଂସ୍କାର କରିବା ପରେ ମୋତେ ବା ଆମ ଟିମ୍କୁ ମଧ୍ୟ ବହୁତ ଖୁସି ଲାଗୁଛି। ସମାଜରେ ଯାହାର କେହି ନାହିଁ, ସେଇଠି ଆମ ସଂଗଠନ ହିଁ ଅଛି ଏବଂ ଓଡ଼ିଶା କ'ଣ, ଭାରତବର୍ଷର ଯେକୌଣସି ଜାଗାରେ କୌଣସି ଅସହାୟ ବା ଗରିବ ଲୋକ ଯେକୌଣସି ଅସୁବିଧା ହେବ, ଆମ ସଂଗଠନ ସବୁବେଳେ ତତ୍ପର ଏବଂ ସାହାଯ୍ୟ କରିବାର ପ୍ରୟାସ ଜାରି ରଖିଛି।
ଯିଏକି ଆମର ସମ୍ପାଦକ ଯିଏ ଅଛନ୍ତି ପ୍ରଶାନ୍ତ କୁମାର ବେହେରା, ଯିଏକି ଆମ ସଭାପତି ସତ୍ୟବ୍ରତ ଦାସ, ତାଙ୍କୁ ଖବର ମିଳିଲା ଯେ ଏଠାରେ ଜଣେ ଦିବ୍ୟାଙ୍ଗ ଲୋକ ଯିଏକି ମୃତ୍ୟୁବରଣ କରିଛନ୍ତି, ତାଙ୍କର କେହି ନାହାନ୍ତି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇବା ମାତ୍ରେ ଆସିକରି ହଳଦିଆଗଡ଼ା ସ୍ଥିତ ବା ଆମର ଗଭର୍ଣ୍ଣମେଣ୍ଟ ହାଉସ୍ରେ ଆମେ ସେ ପହଞ୍ଚିଥିଲୁ ଏବଂ ବଜାରର କମିଟି ଲୋକଙ୍କୁ ନେଇ ଆମେ ସଚ୍ଚିଦାନନ୍ଦର ସଦସ୍ୟମାନେ ଯେ ମିଶି ସେ ଲୋକଟିର ଶବଦାହ କରିବା ସହିତ ଶବ ସଂସ୍କାର ମଧ୍ୟ କରିଥିଲୁ।
କ'ଣ କହିବେ, ସମାଜ ପାଇଁ କ'ଣ ବାର୍ତ୍ତା ଦେବେ?
ସମାଜ ପାଇଁ ଏହା ଦେବାକୁ ଚାହୁଁଛୁ ଯେ ଆଜି ଯେମିତି ଆମର ସଂଗଠନ କାହା ତାଙ୍କର କେହି ନାହାନ୍ତି ଆସି ପହଞ୍ଚିଛି, ସମସ୍ତଙ୍କ ପାଖରେ ଆମ ଯିଏ ଯାହାର କେହି ନାହାନ୍ତି ତାଙ୍କର ସଚ୍ଚିଦାନନ୍ଦ ଯୁବ ସଂଘ ସଂଗଠନ ଅଛି ବୋଲି ଆମେ କହିବୁ ଏତିକି। କାହିଁକିନା ଗରିବମାନଙ୍କ ଲୋକଙ୍କ ସେବାରେ ସବୁବେଳେ ଏବଂ ସବୁ ସମୟରେ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଙ୍ଘ ଅଛି ଏବଂ ଜୀବନ ସାରା ବି ରହିବେ।
ଆଗରୁ ଏମିତି କାର୍ଯ୍ୟ କେବେ ହେଇଥିଲା?
ଆଗରୁ ଆମେ ତ ଅନେକ କାର୍ଯ୍ୟ କରୁଛୁ, ଯେ କି ଶବଦାହ କତୁରୁ ଆରମ୍ଭ କରି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଘର ପୋଡ଼ିଲେ ସାହାଯ୍ୟ କରିବା, ଯେ କି ଏଇଟା ଆମର ଶବଦାହ ଆମର ପ୍ରଥମ ଭାବୁଛି ମୁଁ। ଆଗକୁ ଏମିତି ଆମର କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆମର ସଭାପତି ଏବଂ ସମ୍ପାଦକ।
ଏଭଳି କାର୍ଯ୍ୟ କରି ଆପଣଙ୍କୁ କେମିତି ଲାଗୁଛି ଆଜି?
ଆମକୁ ବହୁତ ଶାନ୍ତି ମିଳୁଛି, କାହିଁକି ଆମେ ସେତିକି ଧନ୍ୟ ମନେ କରୁଛୁ ଯେ ଏଭଳି କାର୍ଯ୍ୟ ଭଗବାନ ସେଇ ଲୋକଙ୍କୁ ଦେଇଥାନ୍ତି ଯିଏ କରିବାର ସକ୍ଷମ ଥାଏ। ଆମେ ନିଜକୁ ଆମେ କର୍ମ କରୁଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଏବଂ ବହୁତ ଶାନ୍ତି ମିଳୁଛି ଆମକୁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।